ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ରଥଖଳା, ଆଗେଇ ଚାଲିଛି ରଥନିର୍ମାଣ। ଗତକାଲି ତିନି ରଥର ଆଗ ଆଣି ପଛ ଆଣି ଛନ୍ଦା ଗୟଳ ପଡ଼ିଛି। ଏହାସହ ତିନି ରଥର 5ଟି ଲେଖାଏଁ 20 ଫୁଟିଆ ଜଗତପୃଷ୍ଠ ଶ୍ରେଣୀ ଚଉପଟ ପାଇଁ ହଣା କାର୍ଯ୍ୟ ଚାଲିଛି। ଏହା ତିନି ରଥର ବେଦୀ ନିର୍ମାଣରେ ବ୍ୟବହୃତ ହେବ। ସେପଟେ ତିନି ରଥର ରୂପକାର ସେବକ ତିନି ରଥ ସିଂହାସନର ଖୋଦେଇ କାର୍ଯ୍ୟ ଶେଷ କରି ନାଟଗୋଡ଼ରେ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ଗୟଳକଣ୍ଟା ଶେଷ ପରେ ଜୋଖା କଣ୍ଟା, ଧ୍ୱଜବତା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଉ ମାତ୍ର ଅଳ୍ପ କିଛି ଦିନ ରହୁଛି, କାରଣ ହାତଗଣତି ଦିନରେ ଦେବସ୍ନାନ ପୂର୍ଣ୍ଣମୀ ରହୁଛି, ପରବର୍ତ୍ତୀ ସମୟରେ ରଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହୁଛି। ତେଣୁ ଇଏ ସବୁକୁ ବର୍ତ୍ତମାନ ନଜରରେ ରଖି ବେଶ ଜୋରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଶେଷ ପର୍ଯ୍ୟାୟରେ ଆମେ କହିବା କ'ଣ ରହୁଛି ରଥଖଳାର ଦୃଶ୍ୟ ଏବଂ ଆଜିର କାର୍ଯ୍ୟ କ'ଣ?
ଜୟ ଜଗନ୍ନାଥ ମଧୁ। ଜୁନ୍ 20ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଏଥିପାଇଁକା ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୋ ପଛପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ଦର୍ପଦଳନ ରଥ। ଆପଣ ଦେଖୁଛନ୍ତି ଯେଉଁ ଟାର୍ଗେଟ ଥାଏ ଯେ ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା କଥା, କିନ୍ତୁ ବୋଧହୁଏ ମହାପ୍ରଭୁଙ୍କର ଇଚ୍ଛା କିଛି ଅଲଗା ରହିଛି, କାରଣ ଯେଉଁ ଟାର୍ଗେଟ ରହିଥାଏ ସେ ଟାର୍ଗେଟର ଯଥେଷ୍ଟ ପୂର୍ବରୁ ସବୁ କାର୍ଯ୍ୟଗୁଡ଼ିକ ସରୁଛି। ଯେମିତିକି ଆମେ କହିବା ଶୀତଳ ଷଷ୍ଠୀରେ ସମସ୍ତ ଚକ ଅଖ ସଂଯୋଗ ହେବା କଥା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଚକ ଅଖ ସଂଯୋଗ କରାଗଲା। ସେଇଭଳି ଭାବେ ଚାରି ନାହାକା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରି ନାହାକା ଉଠିଲା। ଏବେ ଯଦି କହିବା, ଆପଣ ଦେଖୁଛନ୍ତି ରଥର ଉପରିଭାଗ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଆମ ସହିତ ଯୋଡ଼ି ହେଇଛନ୍ତି ରବି ଭୋଇ, ଯିଏକି ଭୋଇ ସର୍ଦ୍ଦାର। ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରଥ ନିର୍ମାଣ କାର୍ଯ୍ୟରେ, କାରଣ ମହାରଣାମାନଙ୍କୁ ଯେଉଁ କାଠ ଆବଶ୍ୟକ ଥାଏ ଏଇ ଭୋଇ ସେବାୟତ ମାନେ ହିଁ କାଠ ଯୋଗାଇଥାନ୍ତି। କ'ଣ କହିବେ, ଯେହେତୁ ଖୁବ୍ କମ୍ ଦିନ ରହିଲା ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଆପଣ ତ୍ୱରାନ୍ୱିତ କରୁଛନ୍ତି?
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତିନି ରଥର ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ତିନି ରଥର ଚାରି ନାକା ଉଠି ସାରିଛି ଏବଂ ଛଦା ଗଳ ପଡ଼ିକିରି ବି ଛନ୍ଦା ଗଳ ବି ଆମର ପ୍ରାୟତଃ ସରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ବି ଆମର ଜୋଖା ଟିପା ଚାଲିଛି। ଜୋଖା ଟିପା ହେଇସାରିବା ପରେ ଜୋଖା ବାଡ଼ିଆ ହେବ। ଜୋଖା ବାଡ଼ିଆ ସାରିବା ପରେ ଆମର ଯେଉଁଟାକି ଆମେ ଛକାଟ ଉଠିବା ବନ୍ଦୋବସ୍ତ କରିବୁ, ଯେଉଁଠି ଭୋଇ ସେବକମାନେ ଛକାଟ ଉଠାନ୍ତି, ସେଥିପାଇଁକା ବି ଆମେ ପ୍ରଥମତଃ ଚାଙ୍ଗଡ଼ ତିଆରି କରିବୁ, ତାପରେ ଚଣକ ବାଡ଼େଇବୁ। ଚଣକ ବାଡ଼େଇ ସାରିବା ପରେ ଆମେ ଛକାଟ ଉଠେଇବୁ। ଛକାଟ ଉଠିବାରେ ଆମର ଚତୁର୍ଥ ନମ୍ବର ହରିବୋଲ ଥାଏ ଏବଂ ଛକାଟ ଉଠେଇ ସାରିବା ପରେ ଆମେ ଚତୁର୍ଥ ନମ୍ବର ହରିବୋଲଟି ପକେଇବୁ।
ଭାବେ ମଧୁ, ଆପଣ ଶୁଣୁଥିଲେ ସମୁଦାୟ ଭୋଇ ସେବାୟତଙ୍କର 9ଟି ହରିବୋଲ ଥାଏ, ଆଉ 9ଟି ହରିବୋଲରୁ ଚତୁର୍ଥ ହରିବୋଲ ପକାଇବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ନିହାତି ଭାବରେ ପର୍ଯ୍ୟାୟକ୍ରମେ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, କାରଣ ଆଉ ଅଳ୍ପ କିଛି ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ରଥଖଳା ପରିସରରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।